ବିଜେଡି ହେଉଛି ଭି.କେ. ପାଣ୍ଡିଆନଙ୍କ ଜନ୍ମ କଲା ଦଳ। ସନା ମହାକୁଡ଼ କାହାକୁ ଖାତିର କରନ୍ତି ନାହିଁ, ରୋକ ଠୋକ ମୁହେଁ ମୁହେଁ ଜବାବ ଦିଅନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ବିଜେଡି ଦଳ, ବିଜୁ ଜନତା ଦଳ। 24 ବର୍ଷ ସରକାର କଲା ଓଡ଼ିଶାରେ, ଆଉ ତା ଭିତରେ କେତେ କ'ଣ କାମ କରିଛି ନ କରିଛି ତ ଓଡ଼ିଶାବାସୀ କହିବେ, ଆମେ କହିବା ଆମ ମୁହଁରୁ ଠିକ୍ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଚାଲିଛି ବିଜେଡ଼ିରେ ସସ୍ପେଣ୍ଡ, ନିଲମ୍ବନ, ବାହାର କରିଦେବା, ଏସବୁ ଯାତ୍ରା ଚାଲିଛି। ଦଳ ତ ଆଉ ଦଳ ଅବସ୍ଥା ନୁହେଁ। ଦଳ ବର୍ତ୍ତମାନ 2 ଫାଳ ନୁହେଁ, 3 ଫାଳ ନୁହେଁ, 4 ଫାଳ ନୁହେଁ, 6 ଫାଳ। କିଛି ଦଳରୁ ବାହାରିକି ବିଜେଡ଼ିରେ, ବିଜେପିରେ ମିଶିଛନ୍ତି, କିଛି କଂଗ୍ରେସରେ। ତେଣୁ ଏସବୁ ବିଜେଡ଼ି ଆଉ ନାହିଁ ଆଜ୍ଞା, ସେ ଜମାନା ଆଉ ନାହିଁ, ସେ ପତିଆରା ନାହିଁ। ଆଉ ଏଇଥିପାଇଁ ନାହିଁ ଯେ କି ମୁଖ୍ୟ ହିରୋ ହେଉଛନ୍ତି ଭି.କେ. ପାଣ୍ଡିଆନ। ଆଉ ଏ ଭି.କେ. ପାଣ୍ଡିଆନ ପଇଡ଼ ଭାରି ମଧୁର, ଭି.କେ. ପାଣ୍ଡିଆନ ଭାରି ଚତୁର ବ୍ୟକ୍ତି ଆଜ୍ଞା। ତାଙ୍କ ନାଁର କିଛି କହିବ ନାହିଁ, ସିଏ ଦଳର ସୁପ୍ରିମୋ। ନବୀନ ବାବୁ ଖାଲି ସ୍ଥାଣୁ। ନବୀନ ବାବୁ ଓଡ଼ିଆ କଥା କହନ୍ତିନି, ଓଡ଼ିଆ ବୁଝନ୍ତିନି ଆଜ୍ଞା। ଆପଣ ତ ସବୁ ଜାଣିଛନ୍ତି, ଓଡ଼ିଶାର ଲୋକ, ବିଜୁବାବୁଙ୍କ ପୁଅ, ଓଡ଼ିଆ କହିପାରନ୍ତିନି, ଓଡ଼ିଆ ବୁଝନ୍ତିନି। ଆଉ ଯଦି କେହି ପାଣ୍ଡିଆନଙ୍କ ନାଁରେ ସ୍ୱର ଉତ୍ତୋଳନ କରେ, ସେ ତାକୁ କେବେ ଛାଡ଼ନ୍ତି ନାହିଁ, ନାହିଁ, ନାହିଁ। ଏ ଆଜ୍ଞା ଧ୍ରୁବ ସତ୍ୟ। ଆପଣ ସବୁ କିଛି କରିବେ, ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କହିବେ ନାହିଁ ଆଜ୍ଞା। ହଁ, ଆଉ ଯଦି କହିଲେ ଆପଣ ଗୁଛି କଟାଗଲା। ଦେଖନ୍ତୁ, ଏବେ ନିକଟରେ ସନା ମହାକୁଡ଼, ଯିଏକି କେଉଁଝର ଜଣେ ଆଉ ଓଡ଼ିଶାରେ ସବୁଠୁ ଧନୀ MLA କହିଲେ ଅତ୍ୟୁକ୍ତି ହେବନି। ବହୁତ ପଇସା ଆଜ୍ଞା ତାଙ୍କ ପାଖରେ। ଆଉ ସିଏ ଭାରି ରୋକଠୋକ ମୁହେଁ ମୁହେଁ ଜବାବ ଦିଅନ୍ତି। ଆଉ ସବୁ ସିଏ ଏମିତି କାଣ୍ଡ କ'ଣ କଲେ, କେଉଁଥିପାଇଁ ଦଳ ତାକୁ ସସ୍ପେଣ୍ଡ କଲା, ସେଇଟା ହିଁ ବଡ଼ କଥା। ତା ପରବର୍ତ୍ତୀ ଆସିବ ବିଜୟ ମହାପାତ୍ରଙ୍କ ପୁଅ, ତାଙ୍କ କଥା ଆସିବ ଅରବିନ୍ଦଙ୍କ କଥା। ଅରବିନ୍ଦ ଜଣେ ୟଙ୍ଗ ଲିଡର ଆଉ ବିଜୟ ମହାପାତ୍ରଙ୍କର ପୁଅ। ଆଉ ବିଜୟ ବାବୁ ଦଳରୁ ସସ୍ପେଣ୍ଡ ହେଇଥିଲେ ବିଜେଡ଼ି ଦଳରୁ। ଆଉ ବିଜେଡ଼ି ଦଳକୁ ପ୍ରଥମେ ଆଣିଥିଲେ, ସୃଷ୍ଟି କରିଥିଲେ କହିଲେ ବିଜୟ ମହାପାତ୍ରଙ୍କୁ ବୁଝେଇଥାଏ। କିନ୍ତୁ ସମୟ ଏମିତି ଆସିଲା, ସେ ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରାଗଲା। ଏବେ ପଡ଼ିଲା ପାଳି ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ। ଆଉ ଏଇଥିପାଇଁ ଦଳରୁ ବିଦା ହେଲେ ଏମାନେ। ଦର୍ଶକ ବନ୍ଧୁ, ସନା ମହାକୁଡ଼ ମଝିରେ ମଝିରେ ବିଜେପି ସହିତ ହାତ ମିଳାଉଥିଲେ ଏବଂ ସେ ନବୀନ ପଟ୍ଟନାୟକ ଟାର୍ଗେଟ କରି କହିଥିଲେ, 24 ବର୍ଷ ଭିତରେ କେଉଁଝର କିଛି ଉନ୍ନତି ହେଇନାହିଁ, ମୁଁ ଚାହୁଁଥିଲି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ, ସେ କଥା ବି ହେଲା ନାହିଁ। ଏସବୁ ବହୁତ କାରଣ ଥିଲା, ଯେଉଁ କାରଣରେ ବିଷୋଦ୍ଗାର କରୁଥିଲେ ସିଧାସଳଖ ସେ ନବୀନ ବାବୁ। ଇଏ ଥିଲା ହେଉଛି ସନା ମହାକୁଡ଼ଙ୍କର ବକ୍ତବ୍ୟ। ଏପଟେ ଆମେ ଦେଖିବା ଅରବିନ୍ଦ। ବିଜୟ ବାବୁ କୋଣ ଠେସା ହୋଇ ବସିଛନ୍ତି। ପୁଅକୁ ଟିକେଟ୍ ମିଳିଲା, ତାଙ୍କୁ ଟିକେଟ୍ ମିଳିଲା ନାହିଁ। କିନ୍ତୁ ମଝିରେ ମଝିରେ ସେ ଏମିତି କିଛି ବିସ୍ଫୋରକ କଥା କହୁଥିଲେ କି ନ କହୁଥିଲେ, ଯାହା ବିଜେଡ଼ିର ଗୁଇନ୍ଦା ବିଭାଗ, ଗୁପ୍ତଚର ବିଭାଗ ସେମାନେ ଜାଣିବାକୁ ପାଇଛନ୍ତି ଯେ ଇଏ ଅନ୍ୟମାନଙ୍କ ସହିତ ହାତ ମିଶାଉଥିଲେ। ଏଇସବୁ କାରଣରୁ ଚିନ୍ତା କରିବାକୁ ଗଲେ ଏଇମାନଙ୍କ ଦଳରୁ ଏଇଥିପାଇଁ ବିଜେଡ଼ି ସସ୍ପେଣ୍ଡ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ସସ୍ପେଣ୍ଡ ତ ଗୋଟେ ବଡ଼ କଥା ନୁହେଁ, ସମସ୍ୟାର ସମାଧାନ କେମିତି ହେଇପାରିବ ସେଇଟା ହେଉଛି ସବୁଠୁ ବଡ଼ କଥା। Bureau report, grand digital live.